ପାଟିରେ ମିଳେଇଗଲା ଭଳି କୋପ୍ତା ତରକାରୀ, ସ୍ୱାଦ ବିଲକୁଲ ଏକ ନମ୍ବର। ଥରେ ବନେଇଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ପାଟିରେ ମିଳେଇଯିବ, ଏତେ ସଫ୍ଟ ହେଇଛି। ଫୁଲକୋବି କୋପ୍ତା ତରକାରୀ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ସବୁ ଆଇଟମରେ ଖାଇପାରିବେ, ଭାତ ସହିତ ଖାଆନ୍ତୁ, ରୁଟି, ପରଠା, ନାନ୍, ପିଠା ସବୁଥିରେ ଜମିବ। ଗ୍ରେଭିର ଟେକ୍ସଚର ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ନିଶ୍ଚିତ ଭାବରେ ଫୁଲକୋବି କୋପ୍ତା ତରକାରୀ ବନେଇକି ଖାଆନ୍ତୁ, ପୁରା ସଫ୍ଟ ହେଇଛି, ପାଟିରେ ମିଳେଇଯିବ। କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଫୁଲକୋବି କୋପ୍ତା ତରକାରୀ ବନେଇବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ଫୁଲକୋବି ଦୁଇଟା ମିଡ଼ିୟମ୍ ସାଇଜ୍ର ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି କୋପ୍ତା ବନେଇବେ, ସେଇ ଅନୁଯାୟୀ ଫୁଲକୋବି ଆପଣମାନେ ନେଇଯିବେ। ବଡ଼ ବଡ଼ ପିସ୍ କରିକି କାଟି ନେବେ। ଦେଖିପାରୁଥିବେ, ମୁଁ ଏଇଠି ବଡ଼ ବଡ଼ ପିସ୍ କରିକି କାଟିକି ନେଇଯାଇଛି। ଏହାକୁ ଆପଣମାନେ ଆଉ ଥରେ ପାଣିରେ ଧୋଇ ନେବେ। ଧୋଇକି ଗୋଟେ ବାଉଲ୍ ଦେହରେ ରଖିନେବେ। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ଗରମ ପାଣି କରିକି ରଖିଥିବେ ଆପଣମାନେ, ଏହା ଉପରେ ଗରମ ପାଣି ଦେଇଦେବେ। ଗରମ ପାଣି ଦେଇଦେଲେ ଫୁଲକୋବିରେ ଯଦି କିଛି ପୋକ ଅଂଶ ଥିବ ବାହାରି ଆସିବ। ଏଭଳି ଭାବରେ 2 ମିନିଟ୍ ପାଇଁ ଗରମ ପାଣିରେ ଆପଣମାନେ ବୁଡ଼େଇକି ନେଇଯିବେ। ଏବେ ତ ନୂଆ ନୂଆ ମାର୍କେଟକୁ ଫୁଲକୋବି ଆସୁଛି, ବେଶୀ ପୋକ ଅଂଶ ନଥାଏ। ଯଦି ଆପଣଙ୍କର କୋବିରେ ପୋକ ଥାଏ, ଏଇଭଳି ଭାବରେ ଆପଣମାନେ 2 ମିନିଟ୍ ରଖିନେବେ ଗରମ ପାଣିରେ। ଏହାପରେ ଏହାକୁ ପରିଷ୍କାର କରି ଧୋଇ ନେବେ। ଧୋଇକି ମୁଁ ଏଇଠାରେ ଗୋଟେ ବାଉଲ ଦେହରେ ରଖିନେଇଛି। ଏବେ ଚାଲନ୍ତୁ ଗ୍ରେଟ୍ କରିବା। ସେଥିପାଇଁ ଆପଣମାନେ ମିଡ଼ିୟମ୍ ସାଇଡ଼୍ର ହୋଲ୍ ବାଟେ ଏହାକୁ ଗ୍ରେଟ୍ କରିବେ। ମୋଟା ସାଇଡ଼୍ରେ କରିବେନି କିମ୍ବା ବେଶୀ ପତଳା ସାଇଡ଼୍ରେ କରିବେନି, ମିଡ଼ିୟମ୍ ସାଇଡ଼୍ର ହୋଲ୍ ବାଟେ ଏହାକୁ ଗ୍ରେଟ୍ କରିବା। ଗୋଟେ ଗୋଟେ କୋବି ନେଇକି ଆପଣମାନେ ଗ୍ରେଟର ସାହାଯ୍ୟରେ ଏହାକୁ ଗ୍ରେଟ୍ କରିକି ନେଇଯିବେ। ନିଶ୍ଚିତ ଭାବରେ ଥରେ ଆପଣମାନେ ଏଇ କୋପ୍ତା ତରକାରୀଟି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପାଟିରେ ମିଳେଇଯିବ ପୁରା ରସଗୋଲା ଭଳି। ଆପଣମାନେ ମଧ୍ୟ ଫୁଲକୋବି କୋପ୍ତା ତରକାରୀ ବନେଇବେ, ଟେଷ୍ଟ ପୁରା ଏକ ନମ୍ବର ରହିବ, ସମସ୍ତେ ଖାଇକି ଖୁସି ହେବେ। ଦେଖନ୍ତୁ, ମୁଁ ଦୁଇଟାଙ୍କ ଫୁଲକୋବିକି ଏଭଳି ଭାବରେ ଗ୍ରେଟ୍ କରିକି ନେଇଯାଇଛି। ଆପଣମାନେ ଯେତିକି ବନେଇବେ ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଫୁଲକୋବିକି ଏଭଳି ଭାବରେ ଗ୍ରେଟ୍ କରିକି ନେଇଯିବେ। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। କୋବିରେ ଯେହେତୁ ପାଣି ଅଂଶ ଅଛି, ସେ ପାଣି ଅଂଶକୁ ବାହାର କରିବା, ସେଥିପାଇଁ ଛୋଟ ଚାମଚରେ ହାଫ୍ ଚାମଚ ଲୁଣ ଦେଇକି ଏହାକୁ ଭଲକି ମିଶାଇ ନେବେ। ମିଶାଇକି ଆପଣମାନେ 5 ମିନିଟ୍ ପାଖାପାଖି ଏହାକୁ ଏଇଭଳି ଭାବରେ ଏକାଠି କରିକି ରଖିନେବେ। 5 ମିନିଟ୍ ପରେ ଦେଖିବେ କୋବି ପୁରା ସଫ୍ଟ ହେଇଯିବ ଆଉ ପାଣି ଅଂଶ ବଢ଼ିଆ ଭାବରେ ବାହାରିଯିବ। ତା ଭିତରେ ଆମେ ମସଲା ସବୁ ରେଡ଼ି କରିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ ଦୁଇଟା ଟମାଟରକୁ ମୁଁ ଏଠାରେ କାଟିକି ଦେଇଦେଇଛି, 1 ଇଞ୍ଚ ଅଦା ଦେଇଛି, ଦୁଇଟା ଶୁଖିଲା ଲଙ୍କା ଦେଇଛି, ଗୋଟା ଜିରା ହାଫ୍ ଚାମଚ ଦେଇଛି। ଏଇଠି ମୁଁ ଗୋଟେ ବଡ଼ ଚାମଚ ପୋସ୍ତ ଭିଜେଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ସେଥିରେ ଗୋଟା ଗୋଲମରିଚ 12ରୁ 15ଟି ଦେଇଦେବେ, ଡାଲଚିନି ଗୁଜୁରାତି ଦେଇଦେବା। ଏହାକୁ ଭଲ କରି ଆପଣମାନେ ଚିକଣ କରିକି ବାଟି ଆଣିବେ। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡ଼ି ହେଇଛି। ଆଉ ଗୋଟେ ମସଲା ଆମେ ଦହିରେ ବନେଇବା, ସେଥିପାଇଁ 1.5 ଚାମଚ ପାଖାପାଖି ଫ୍ରେଶ୍ ଦହି ନେଇଯିବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏଠି ମୁଁ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଛି। ଏହା ସହିତ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବା। ଦହି ଦେହରେ ଯଦି ଆପଣମାନେ ମସଲା ଗୋଳେଇକି ଗ୍ରେଭି ଦେହରେ ପକାଇବେ, ଦହି ଜମା ବି ଛିଡ଼ିବନି। ସେଥିପାଇଁ ମୁଁ ଏଇଠି ମସଲା ଗୋଳେଇକି ଦହି ଦେହରେ ରଖିନେଇଛି। ଗ୍ରେଭିଟି ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ କୋବିକି ଆଉ ଥରେ ଭଲକି ଟିକେ ଗୋଳେଇ ନେବା। ଗୋଳେଇକି ହାତରେ ଏଭଳି ଭାବରେ ମୁଠା କରିକି ଚିପୁଡ଼ି ନେବେ। ଦେଖନ୍ତୁ କେତେ ପାଣି ଅଂଶ ବାହାରି ଆସୁଛି। କୋପ୍ତା ବନେଇବା, ସେଥିପାଇଁ ଆପଣମାନେ ଭଲକି ଚିପୁଡ଼ିକି କୋବି ଦେହରେ ଥିବା ପାଣିକୁ ବାହାର କରିନେବେ। ଦେଖିପାରୁଥିବେ ଫୁଲକୋବିରେ କେତେ ପାଣି ଅଂଶ ଅଛି। ଏଭଳି ଭାବରେ ଆପଣମାନେ ଯେତିକି ଫୁଲକୋବି ଗୋଳେଇକି ରଖିଥିବେ, ହାତରେ ଭଲକି ଚିପୁଡ଼ିକି କୋବିରେ ଥିବା ପାଣିକୁ ବାହାର କରିନେବେ ଆଉ ଗୋଟେ ବାଉଲ ଦେହରେ ଏହାକୁ ରଖିନେବେ। କୋବି ଭିତରୁ ବାହାରିଥିବା ପାଣିକି ଆପଣମାନେ ଫୋପାଡ଼ିବେନି, ଆକୁ ମଧ୍ୟ ଆମେ ବ୍ୟବହାର କରିବା ଗ୍ରେଭି ଦେହରେ। ସେଥିପାଇଁ ଆପଣମାନେ ଗୋଟେ ବାଉଲ ଦେହରେ ଏହାକୁ ରଖିନେବେ, ପଛରେ ଆମେ ଏହାକୁ ବ୍ୟବହାର କରିବା।
ଏହାକୁ ଏବେ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଫୁଲକୋବି କୋପ୍ତା ବନେଇବା, ସେଥିପାଇଁ ଏହାକୁ ଆପଣମାନେ ହାତରେ ଆଉ ଥରେ ଚକଡ଼ି ନେବେ। ଚକଡ଼ିକି ଏବେ ଏଥିରେ ଆମେ ମସଲା ସବୁ ଦେବା। ପ୍ରଥମେ ମୁଁ ଏଇଠାରେ 1/4 କପ୍ ବେସନ ଦେଇଛି ଭଲ ଭାବରେ ବାଇଣ୍ଡିଂ ହେବା ପାଇଁ। ଆଉ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇଛି, କୁରକୁରା ଲାଗିବ, ଖାଇବା ପାଇଁ କୋପ୍ତାଟି ଭଲ ଲାଗିବ। ଅଳ୍ପ ଲୁଣ ଦେବା, କାରଣ ଆମେ କୋବି ଦେହରେ ଲୁଣ ଦେଇଥିଲେ ଚିପୁଡ଼ିକି ବାହାର କରିଦେଇଛନ୍ତି, ସେଥିପାଇଁ ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ପୁରା ଚପ୍ କରିକି ଦେଇଦେବେ ଛୋଟ ଛୋଟ ଭାବରେ। କଟା ଧନିଆ ପତ୍ର ଆପଣମାନେ ଅଳ୍ପ ଦେଇଦେବେ। ଗରମ ମସଲା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଏଇଠି ମୁଁ ଚଟପଟା ଲାଗିବା ପାଇଁ କୋପ୍ତାଟି ଚାଟ୍ ମସଲା ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି, ବହୁତ ବଢ଼ିଆ ଲାଗିବ। ପାଣି ନ ଦେଇକି ଆପଣମାନେ ଏହାକୁ ଭଲ ଭାବରେ ଚକଡ଼ିବେ। ଭଲ କି ଚକଡ଼ି ନେବେ। କୋବି ଦେହରେ ଥିବା ମଏଶ୍ଚରରେ ଆପଣମାନଙ୍କର ବେସନ ଚାଉଳ ଗୁଣ୍ଡ ଭଲ ଭାବରେ ମିଶିଯିବ। ଜମା ବି ପାଣି ବ୍ୟବହାର କରିବେନି। ଭଲ କି ମିଶେଇକି ଆପଣମାନେ ହାତରେ ଏଇଭଳି ଭାବରେ ସିଲିଣ୍ଡର ସେପ୍ରେ କୋପ୍ତା ଗୁଡ଼ିକୁ ବନେଇ ନେବେ। ଆପଣମାନେ ଚାହିଁଲେ ରାଉଣ୍ଡ ସେପ୍ରେ ମଧ୍ୟ ବନେଇ ପାରିବେ, ଆପଣଙ୍କର ମନପସନ୍ଦର ସାଇଜ୍ରେ ମଧ୍ୟ ଆପଣମାନେ ବନେଇ ପାରିବେ। ମୁଁ ଏଇଠି ସିଲିଣ୍ଡର ସାଇଜ୍ରେ ଏହାକୁ ରେଡ଼ି କରିନେଇଛି। ଦେଖନ୍ତୁ, ଏତିକି କୋପ୍ତା ଆମର ବିଲକୁଲ ରେଡ଼ି ହେଇଗଲାଣି ତେଲରେ ଛାଣିବା ପାଇଁ। ତେଲରେ ଯେତେବେଳେ ଆପଣମାନେ ଛାଣିବେ, ମନେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ତେଲକୁ ଭଲ ଭାବରେ ଗରମ କରିବେ। ହାଇ ଫ୍ଲେମ୍ରେ ହିଁ ଏହାକୁ ଛାଣିବେ। ଲୋ ଫ୍ଲେମ୍ କରିଦେଲେ କୋପ୍ତା ଗୁଡ଼ିକ ଫିଟିଯିବ, ସେଥିପ୍ରତି ଧ୍ୟାନ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆପଣମାନେ ଗୋଟେ ଗୋଟେ କରିକି କୋପ୍ତା ଗୁଡ଼ିକୁ ଗରମ ତେଲରେ ଦେଇଦେବା। ଗୋଟେ ମିନିଟ୍ ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଦେଖିପାରୁଥିବେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଯେଉଁ କୋପ୍ତା ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଥିବ ତାହାକୁ ଆପଣମାନେ କାଢ଼ି ନେବେ। ଏଭଳି ଭାବରେ ସବୁ କୋପ୍ତା ଗୁଡ଼ିକୁ ଛାଣିକି ପ୍ଲେଟ୍ ଦେହରେ ରଖିନେବା। କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ସ୍ନାକ୍ ଭାବରେ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣମାନେ ଖାଇପାରିବେ। ଉପରଟି ପୁରା କ୍ରଞ୍ଚି ହେଇଛି। ଯେହେତୁ ବିନା ପିଆଜ ରସୁଣରେ ତରକାରୀ ବନେଇବା, ଗୋଟା ମସଲାରେ ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା ଆଉ ଜାଇତ୍ରୀ ନେଇଛି। ବଡ଼ ଗୁଜୁରାତି ଆପଣମାନେ ଦେଇଦେବେ। ଏହାକୁ ଟିକେ ତେଲରେ ଭାଜି ନେବା। ମସଲାର ଫ୍ଲେଭର ତେଲ ଦେହରେ ଆସିଯିବ। ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ମଧ୍ୟ ଦେଇଦେବା। ହାଫ୍ କପ୍ ପାଖାପାଖି ମୁଁ ଏଠି ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେକୌଣସି ପୂଜା ପର୍ବରେ ଆପଣମାନେ ତରକାରୀ ବନେଇ ଖାଇପାରିବେ। ଅଳ୍ପ ଟିକେ ଲୁଣ ଦେଇଦେବା। କୋପ୍ତା ଦେହରେ ଆମେ ଲୁଣ ଦେଇଛନ୍ତି, ସେଇ ଅନୁଯାୟୀ ଆପଣମାନେ ଯେତିକି ଆବଶ୍ୟକ ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏହାକୁ ଟିକେ ଗୋଟେ ମିନିଟ୍ ପାଖାପାଖି କଭର କରିନେବେ। ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ଯେ ମସଲା ଆପଣଙ୍କର ଭଲ ଭାବରେ କଷି ହେଇଗଲାଣି। ଏହାକୁ ଭଲକି ଗୋଳେଇ ନେବା। ଗୋଳେଇକି ଦହିର ପେଷ୍ଟ ବନେଇକି ରଖିଥିଲେ, ଗ୍ୟାସର ଫ୍ଲେମ୍କୁ ଲୋ କରି ଦହି ପେଷ୍ଟକୁ ଦେଇଦେବା। ଆଉ ଟିକେ ପାଣି ମଧ୍ୟ ଦେଇଦେବା। 2ରୁ 3 ଚାମଚ ପାଣି ଦେଇଦେବେ। ଭଲକି ଏହାକୁ ଗୋଳେଇ ନେବେ। ମସଲା ଭଲ ଭାବେ ଟିକେ କଷି ହେଇଗଲା ପରେ ଆପଣମାନେ କସୁରୀ ମେଥି 1 ଚାମଚ ରଖିଥିଲେ ତାକୁ ଦେଇଦେବା। ବହୁତ ବଢ଼ିଆ ବାସ୍ନା ହେବ। ଏହା ସହିତ ଗ୍ରେଭି ଆହୁରି ଟେଷ୍ଟି ଲାଗିବା ପାଇଁ ଗୋଟେ ଛୋଟ ଚାମଚ ମୁଁ ଏଇଠି ଚିନି ଦେଇଦେଇଛି। ନିହାତି ଭାବରେ ଆପଣମାନେ ଚିନି ଦେଇକି ତରକାରୀଟି ବନେଇବେ, କାରଣ ଆମେ ଦହି ବ୍ୟବହାର କରିଛନ୍ତି, ଟମାଟର ମଧ୍ୟ ଦେଇଛନ୍ତି, ସେଥିପାଇଁ ସ୍ୱାଦ ଆହୁରି ଟେଷ୍ଟି ଲାଗିବା ପାଇଁ ଗୋଟେ ଛୋଟ ଚାମଚ ଚିନି ଦେଇକି କଭର କରିକି ଗୋଟେ ମିନିଟ୍ ପାଇଁ ଏହାକୁ ରଖିଦେବେ। ଦେଖିପାରୁଥିବେ ତେଲ ପୁରା ଉପରକୁ ଉଠି ଆସିଲାଣି। ଯେହେତୁ ବିନା ପିଆଜ ରସୁଣରେ ମସଲା ଆମେ ବନେଇଛନ୍ତି, କମ୍ ସମୟରେ ମସଲା ଆପଣଙ୍କର ଭାଜି ହେଇଯିବ। ଯଦି ତେଲ କମ୍ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ତେଲ ପସନ୍ଦ କରନ୍ତି ଆପଣମାନେ ତେଲର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କୋବି ଦେହରୁ ବାହାରିଥିବା ଯେଉଁ ପାଣିଟି ଆପଣମାନେ ଏଇ ଅବସ୍ଥାରେ ତାକୁ ଦେଇଦେବେ। ମସଲା ଭଲ ଭାବରେ କଷି ହେଇଗଲା ପରେ ଆପଣମାନେ କୋବି ପାଣିଟିକୁ ଦେଇଦେବେ। ଆଉ ଟିକେ ପାଣି ଆବଶ୍ୟକ ପଡ଼ୁଛି, ସେଥିପାଇଁ ଗରମ ପାଣି କରି ରଖିଥିଲି। ଆଉ ଗୋଟେ କପ୍ ପାଖାପାଖି ପାଣି ଦେଇକି ଏହାକୁ ଟିକେ କଭର କରିନେବା, ଫୁଟିବା ପାଇଁ ଛାଡ଼ିବା। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପାଣି ତ ଆମର ବଢ଼ିଆ ଭାବରେ ଫୁଟିଲାଣି। ଏବେ ଆମେ ଛାଣିକି ରଖିଥିବା ଫୁଲକୋବି କୋପ୍ତା ଗୁଡ଼ିକୁ ମସଲା ଦେହରେ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବେ।
ଭଲକି ଗୋଳେଇକି ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ ଏହାକୁ କଭର କରିନେବେ। 3ରୁ 4 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ କଭର କରିକି ଏହାକୁ ବସେଇ ନେବେ। ମସଲା ଦେହରେ କୋପ୍ତା ଗୁଡ଼ିକ ବଢ଼ିଆ ଭାବରେ ସିଝିଯିବ। 4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି, ପୁରା ରସଗୋଲା ଭଳି ଫୁଲିକି କୋପ୍ତା ଗୁଡ଼ିକ ଆମର ରେଡ଼ି ହେଇଯାଇଛି। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ କୋବି ତରକାରୀ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ଏଭଳି ଭାବରେ ଫୁଲକୋବିରେ କୋପ୍ତା ତରକାରୀଟି ବନାନ୍ତୁ। କେତେ ଟେଷ୍ଟି ହେଇଛି ଦେଖନ୍ତୁ। ବେଶୀ ଝୋଳ ରଖିବେନି, ଏଭଳି ଭାବରେ ଅଳ୍ପ ଝୋଳ ରଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁ ଆଇଟମରେ ଆପଣମାନେ ଖାଇପାରିବେ। ଚାଲନ୍ତୁ ଏବେ ଗରମା ଗରମ ସର୍ଭ କରିନେବା। ଭାତ ସହିତ ଖାଆନ୍ତୁ କିମ୍ବା ରୁଟି, ପରଠା କିମ୍ବା ପୁରୀ ସହିତ। କେତେ ସଫ୍ଟ ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଏଠାରେ ସର୍ଭ କରିନିଆଯାଇଛି। ଫୁଲକୋବି କୋପ୍ତା ତରକାରୀ ରେସିପି କିପରି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣମାନେ ଜଣେଇବେ। ଗ୍ରେଭିର ଟେକ୍ସଚର ଦେଖନ୍ତୁ କେତେ ଟେଷ୍ଟି ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଏଭଳି ଭାବରେ ବିନା ପିଆଜ ରସୁଣରେ ଫୁଲକୋବି କୋପ୍ତା ଖାଇ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।